କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀର ସରସ୍ୱତୀ ଶିଶୁ ମନ୍ଦିର ସଭାଗୃହରେ ବିଶ୍ୱ ହିନ୍ଦୁ ପରିଷଦର ଏକ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବ ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ ପ୍ରିୟରଞ୍ଜନ ଶର୍ମାଙ୍କ ଅଧ୍ୟକ୍ଷତାରେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଏହି କ୍ରମରେ ବିଷ୍ଣୁଚରଣ ମିଶ୍ର ଜିଲ୍ଲା ସଭାପତି, ଯୋଗୀରାଜ ସିଂ ଉପସଭାପତି ଓ ରବିନାରାୟଣ ପାତ୍ର ସମ୍ପାଦକ ଭାବେ ମନୋନୀତ ହୋଇଥିଲେ। ସେହିଭଳି ଗୋସୁରକ୍ଷା ପ୍ରମୁଖ ଭାବେ ନିରଞ୍ଜନ ସାହୁ, ସତ୍ସଙ୍ଗ ପ୍ରମୁଖ ଭାବେ ହରିଶ୍ଚନ୍ଦ୍ର ବେହେରା, ବଜରଙ୍ଗ ଦଳ ପ୍ରଖଣ୍ଡ ସଂଯୋଜକ ଭାବେ ସୌରଭ ପଟ୍ଟନାୟକ, ସହ ସଂଯୋଜକ ଭାବେ ସୁରଜ କୁମାର ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଏହା ସହ ଆଗାମୀ ଦିନରେ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ରାକେଶ ମିଶ୍ର, ସହ ସଂଯୋଜକ ନାରାୟଣ ପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ବୁଲୁ ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆଗାମୀ ଅଗଷ୍ଟ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଥିଲା। କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।